ଟିକେ କୁହ। ଧୂପକାଠି ଷ୍ଟାଣ୍ଡ ତେରି ବଡ଼ ବଡ଼ ଗୁରା କେତେ?
ଲକ୍ଷଟେ 70।
ଆମର ହେଲା ରୁଟି ଗୋଟେ ଆଣ। ରାକ୍ଷୀ ବାନ୍ଧିଲୁ ମୋ ରଖିବ ମନ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ହେଲା ଲାଷ୍ଟ ରାତି, ମାନେ ପୁରୀରେ ଏଇ ସପିଂ କରିବା, ଫୁଲ୍ କିଣାକିଣି ସବୁ। ଚାଲନ୍ତୁ, କ'ଣ କ'ଣ କିଣିବା ଦେଖିବା। ଚପଲ କିଣୁଛି, ଆଡ଼େ କଥା ହେଉଛି।
ରାଇଟ୍।
ଏଗୁଡ଼ା ସବୁ ଡୁପ୍ଲିକେଟ୍ ହେଇଥିବ।
ये वाले ही अच्छे लग रहा है।
ଅରିଜିନାଲ ପଇସା ଧରିକି ଆଉ। କେତେ ହଳି?
ଏଇଟା 150 ଟଙ୍କା।
ଅରିଜିନାଲ ଶଙ୍ଖା?
ହୁଁ, ଆଉ ଡୁପ୍ଲିକେଟ୍ଟା 20 ଟଙ୍କା ଲେଖା।
ଏଟା 20, ଡୁପ୍ଲିକେଟ୍ ଏରା
10 କାଟ
ଅଧିକା କହୁଛ ଆଉ। ଠିକ୍ ରେଟ୍, ଠିକ୍ ରେଟ୍ ଟିକେ କୁହ।
କମ୍ ଦାମ ବାଲା ବି ଅଛି, 100 ଟଙ୍କିଆ ଅଛି, 100 ଟଙ୍କା ଅଛି।
ସେଇଟା ଦେଖିଲୁ।
ଆଉ ଏଇରା କ'ଣ କଳା ପଡ଼ିଯିବ ନେଲେ?
ଆପଣ ଜାଣିଛନ୍ତି, କ୍ୱାଲିଟି କମ୍ପ୍ରମାଇଜ୍ କଲେ ତ।
ସେ ଦେଖୁଥିଲା 100 ଟଙ୍କା କହୁଥିଲା।
କ'ଣ ଏଟା ବାହାରି ପଡୁଛି ଆଉ।
କୋଉଟା ବାହାରିବ?
ହେଇ।
ସେ ଲାଗିଯିବ ନା ଏଇଟା।
ହଁ, ପାଣିରେ ବାଜୁ ବାଜୁ ଛାଡ଼ିଲା ଆଉ କ'ଣ।
ଏଇଟା ବାହାରି ପଡୁଛି, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
ସେଇଥିପାଇଁ ମୁଁ ଆସେନି ଦେଖିକି। ମୁଁ ଆରେ ନାଇଁ, କିଣିବାର ଥିଲେ ସେଇ ଗୋଟେ କିଣିଥାନ୍ତା।
କୋଉଟା 140 ନା? କୋଉଟା 140?
ଛୋଟିଆ ଗୁରା।
ଏଇଟା 140। କମ ରେଟରେ ଭଲ ଦେଉନି।
ବଡ଼ ବଡ଼ ଗୁରା କେତେ?
ସେଇଟା 150।
ଟେରିକଟ ଗୁରା?
ହଁ,
ଏ ଶାଳ ବାସ୍ନା ଖାଲି।
କଟନ।
ମୁଁ କହୁଥିଲି ଏରା କଟନ ଗୁରା, ମତେ ସୁନ୍ଦରିଆ ଲାଗୁଛି।
ସେଇଟା କଟନ ମିଳିବ, କଟନ ମିଳିବ।
ସୁନ୍ଦରିଆ ଲାଗୁଛି ମତେ। ଓରା କଟନ ରହିବ। ହେଁ, ନୀଳ କଲର ଗୋଟେ ନେଲେ ବଢ଼ିଆ ଲାଗିବ।
ନବୁ କି ଆଡ଼ୁ? ସେ ଦୋକାନ ନେଲାନି।
ଧୂପକାଠି ଷ୍ଟାଣ୍ଡ ପୁରା ଫୁଲ ଭଳିଆ ହେଇଛି। ବୁଦ୍ଧଙ୍କର ମୂର୍ତ୍ତି ଗୁରା କେତେ ମାଉସୀ? ଏଇ ଯୋଉ ବୁଦ୍ଧଙ୍କର ଏଇ।
ଏଇଟା 350।
ହଁ। 350।
ଏଇଗୁଡ଼ା ବି 350।
ହଁ, ଚାଲ, ହେଲା ପରା, ପ୍ୟାକିଂ ହେଲା ପରା।
ଲକ୍ଷଟେ 70।
ସେଟା ବାହାରି ପଡୁଛି, ସେଇଟା ତ ଦେଖଉଥିଲେ ଆଉ କଣ।
କୋରା ନାଇଁ ନାଇଁ, ଓରା ଲାମିନେସନ୍ ହେଇଯିବ।
ଏଇ ଟାଇପ୍ର ହେଲେ ବାହାରୁନି ଏଇଟା, ମାନେ ପଛପଟେ ଯେମିତି ଆଗ ପଟେ ସେମିତି, ଏଗୁଡ଼ା ବାହାରି ପଡୁଛି।
ଏଇଟା ଭଲ ଲାଗୁଛି ନା? ଏଇଟା ଦେଖେ।
ଏଇଥିରେ ଗୋଟେ ଡୋରିଟେ ଦିଅନ୍ତୁ।
କେତେଟା?
ଗୋଟେ।
10 ଟଙ୍କା ଦିଅ।
ହଁ, ସେଇ ମାନେ ରୁଦ୍ରାକ୍ଷ ଲାଗିଛି ନା।
ଏଇଟା ଶୋଇ ହବନି। ଏଗୁଡ଼ା ସବୁ ବଡ଼ ଗୁଡ଼ା ଅଣ୍ଡ୍ରା ପିଲା, ଛୋଟ ଝିଅ ନବେ। ଏ ଟାଇପ୍ର ଝିଅ ନବେ, ଛୋଟ ଛୋଟ।
ପୁରା ବାହାରି ପଡୁଛି କହିଲେ ନା।
ଆଉ ବାହାରିଲେ ବାହାରିଲେ ଯେତିକି ଦିନ। ଏଇଟା ଦେଖ, ଏଇଟା ବାହାରିବନି, ଦେଖୁନୁ। କେତେଟା ଦେଖ ନା, ମୁଁ ଦେଖୁଛି।
ଧରି ପକା ଗୋଟେ ନା।
ଏଇ ଗୋଟେ ଦେଇଦିଅ ଏଇଟା।
ଆଉ ମାଧବ ପାଇଁ ଗୋଟେ ହେଲେ ଦୁଇଟା ଧର ଦେଇଥା।
ହଁ, ଦୁଇଟା ଦେଇଦିଅ।
କୋଉଟା ନେବ?
ଏଇଟା ଦେଇଦିଅ, ନୀଳଟା।
ଏଇଟା ଆଗେ ଦେବ। ଏଇଟା ହେଇଯିବ ତ?
ହଁ, ହେଇଯିବ।
ହଁ, ହେଇଯିବ ନାଇଁ।
ସାଲୱାର ଭଳିଆ ରହିବ, ତାକୁ ତ ସାଲୱାର ମାନୁଛି ଆଉ। ହଁ, ଏଇଟା।
ନା, ଏଇଟା।
ହଁ, ଏଇଟା ନା, ଏ ରେଟ୍ଟା ନେଇଥାନ୍ତେ।
ନା ମ, ରେଟ୍ଟା କାଇଁ ନେବ? ତାକୁ ସେଇଟା ମାନୁନି।
ରେଟ୍ଟା ହ୍ୱାଇଟ୍ ହ୍ୱାଇଟ୍ ଟିକେ ଦିଶୁଛି ଆଉ।
100 रुपया।
ସେଟା ଟିକେ ନୀଳଟା। ତାକୁ ସବୁ ମାନିବ, ଯୋଉ କଲର୍ ପିନ୍ଧିବ ମାନିବ। ମାନେ ପୂଜାଟା ତ ପିନ୍ଧିଲେ ପୂର୍ଣ୍ଣିମା ଦିନ ପିନ୍ଧିବ ହେଲେ ନାଲିଟା ଟିକେ ଭଲ ଲାଗନ୍ତା।
ଭଲ ନା।
ବୋଉ କହିବ କ'ଣ କଳାଟେ ଗୋଟେ ଆଣିଛ, ତାକୁ କଳା ରଙ୍ଗ ପସନ୍ଦ ନାହିଁ ନା। ସେଇଟା ନେବା।
କୋଉଟା?
ଏଇଟା।
ଏଇଟା ଭଲ ଲାଗେ। ନଉନୁ ନଉନୁ, ନେଲା ନେଲା। ଏଇଟା ଭଲ ଲାଗୁଛି।
ଏଇଟା ମୋତେ ଭଲ ଲାଗୁଛି ଟିକେ।
ଆଉ କାଢ଼େ ସେଟା କାଢ଼େ, ଏଇଟା ଦେଇଦିଅ।
ସମ୍ବଲପୁରୀ ଭଳିଆ ଲାଗୁଛି ପୋଷାକ କଲେ।
ଏଇଟା ଏମିତି ସମ୍ବଲପୁର ନା।
ଆର ଗୋଟେ ଡିଜାଇନ୍ ଆଉ ଫିକା ଫିକା ଟିକେ, ଆଉ ଟିକେ ଗାଢ଼ ନୀଳ ହେଲେ ଭଲ ଲାଗନ୍ତା।
ଏ ସେଇଟା ଦେ, ସେଇଟା। ଏଇଟା ପ୍ୟାକ୍ କରିଦେଲୁ ଭାଇ, ଏଇଟା ନେଇଗଲୁ। ଏଇଟା ହବ ତ ସମାନ?
ହଁ, ଗୋଟେ ସାଇଜ୍ ତ ଆଉ।
ଗୋଟେ ସେମିରେ ଏଇଟା ନେଲୁ। ଧର ଧର ଧର।
ଟୁପିଟା କାଢ଼େ।
ଏଇଟା ଫୋଲ୍ଡ କରିଦେ ଭାଇ, ଏଇଟା।
ଟୁପିଟା କାଢ଼େ।
ଏଇଟା ଫୋଲ୍ଡ କରିଦେ ଏଇଟା।
ନା, ଏଇ ପ୍ରିଣ୍ଟଟା ଭଲ ଲାଗେ।
ଏଇ।
ଛୋଟ ଛୋଟ ହବ।
ଛୋଟ।
130, 130 হবে, 130 ଫାଇନାଲ।
ରେଟ୍ଟା ପ୍ୟାକ୍ କରିଦିଅ। ରାତି ହେଲାଣି 8ଟା, କେତେ ଭିଡ଼ ସମୁଦ୍ର କୂଳରେ ଭାଇ, ଯେତେବେଳେ ଦେଖିବ ଭିଡ଼। 9:15। ସାଙ୍ଗମାନେ ବୁଲି ବୁଲି ହାଲିଆ, ଚାଲନ୍ତୁ ଆଜି ତ ଶ୍ରାଦ୍ଧ, କିଛି ଭାତ ଖିଆ ହବନି, ରୁଟି ଖିଆ ହବ। ଚାଲନ୍ତୁ ଖାଇବା। ଏ ଆମର ହେଲା ରୁଟି, ଇଏ କ'ଣ ବୁଟ ଡାଲି ଆଳୁ ଗୋଟେ ତରକାରୀ, ଆଉ ମଟର ତରକାରୀ ବୋଧେ। ଆଉ ରୁଟିଟା କେତେ ପତଳା ଦେଖ, ପୁରା ପତଳା। ହୋଟେଲ ରୁଟି ଏଇଭଳିଆ ହିଁ ହବ। ଏଇଟା ମାନେ ପୋଟଳ ଆଳୁ ମଟର ତରକାରୀ, ଟିକେ ଆଚାର ବି ଅଛି। ଆଉ
ତମର ଡାଲମା ଇଏ ପୁରୀ ଖାଇବା ପସନ୍ଦ ନା, ଟେଷ୍ଟ କରିବାକୁ ପଡ଼ିବ ନା ପୁରୀ ଖାନା।
ତମର କ'ଣ ଡାଲମା? ନା, ଭଲ
ତାଠୁ ଭଲ ଲାଗୁନି।
ବୁଟ ଡାଲି ବଢ଼ିଆ ଲାଗୁଛି
ହୁଁ।
ନା? ଆଉ ଗୋଟେ
ନାଇଁ।
ଗୋଟେ ଆଣ। ଏବେ ତ ଖିଆ ହେଇଛି ରୁଟି ଆଉ।
ଇଏ ଫୁଲ ଆଉ ଖାଇବା ଭଲ ନା, ମିଠା ମିଠା ଟିକେ ଖାଇବା।
ହଁ, ଯେତେ ଫୁଲ ହେଲେ ମିଠା ଖାଇବା ଲୋକଟା ଖାଇବ। ନିଅ।
ଖାଉନି ତୁ ସେଟା ଖା, ଗୋଟେ ଆଣେ।
ତମେ ଖାଉନ, ମୁଁ ଖାଇବି ତ ଆଉ କଣ। ଆଉ ଗୋଟେ ଦିଅ, ଆଉ ଟିକେ ଦବ ଯେ ଟିକେ କମ୍ କରିଦିଅ। 50 ଗ୍ରାମ କେତେ ଦିଅ। ଏଇଟା କେତେ ଦେଲ କି?
100।
ନାଇଁ, 50 ଦିଅ ବେଶୀ।
ନା, ସେଇଟା ଦିଅ, ଏଇଟା ନାଇଁ, ଏଇଟା ଦିଅ ନା, ସେଇଟା ପଇସା ଦିଅ ନା ମତେ। ଇଏ ରାବିଡ଼ି ଦେଇଦିଅ, ତୁ ଏଇଟା ଖା।
ଭଲ ଲାଗୁନି?
ମତେ ଭଲ ଲାଗୁନି।
ଆଉ ଖାଲି ରାବିଡ଼ି ଦେଇଦିଅ ତାଙ୍କୁ।
ରାବିଡ଼ି ଦେଇଦିଅ।
ଏଇ ଦେ, ସେଇ ଗୋଟେ। ଏଇଟା ଖାଲି ଇଏ ପଡ଼ିଯାଇଛି, ସେଇଟା ରାବିଡ଼ିଟା ଖାଲି। ଆଉ କ'ଣ? ପୋଡ଼ ଖାଇଲନି, ଟିକେ ଟେଷ୍ଟ କଲନି ପୁରୀର ପୋଡ଼ଟା କେମିତି?
ହେଇଛି ନହେଲେ ଷ୍ଟିମ୍ରେ।
ପିସ୍ଟେ ଖାଇଥାନ୍ତା ନା ଆଉ। କେମିତି ଲାଗୁଛି ଆଉ?
ଆଉ ଦେଇଦେଲାଣି ସେଇଟା ଆଉ।
ହଁ, ଦେଲେ କ'ଣ ହେଲା? ଖାଲି ରାବିଡ଼ି ଖାଲି ଟେଷ୍ଟ କରିବା ଖଣ୍ଡେ ଖଣ୍ଡେ।
ପେଟ ଫୁଲ ହେଇଗଲାଣି, ଆଉ ଟେଷ୍ଟ କରିବା କଥା ଆଉ କ'ଣ।
ହୁଁ, କେମିତି ଲାଗୁଛି? ଷ୍ଟିମ୍ଟା ଟିକେ ଟେଷ୍ଟ କରିଥିଲୁ ତ, ଭଲ ଲାଗିଲା। ପୋଡ଼ର ଟିକେ ଫ୍ଲେଭରଟା ଅଲଗା ନା।
ହୁଁ।
ମୁଁ ଏଇ ପିସ୍ଟା ହିଁ ଖାଇବି, ତମେ ସେ ଖାଅ। ଭଲ ଅଛି। ଫାଇନାଲି ଘରେ ଆସିକି ପହଞ୍ଚିଗଲୁ ରୁମ୍ରେ। ପୁରା ହାଲିଆ, ଝାଳ ନାଳ ସବୁ ଉଡ଼ିଗଲୁ। ଆଉ କାଲି ସକାଳୁ ବାହାରି ପଡ଼ିବୁ ବୋଲି ଭାବୁଛୁ, କ'ଣ ହେବ ଦେଖିବା, ଆଗକୁ ତ ଭିଡ଼ିଓ ଦେଖିବେ। ଆଉ ବହୁତ ଖୁସି ଲାଗିଲା। ଆଉ ଗୋଟେ ଟେନସନ୍ ରହିଲା, ପିଲାମାନେ ସେଇଠି ଅଛନ୍ତି, ଏଇନା ଆମେ ରହିଛୁ। ଆଉ ଆସିଗଲୁ ଟିକେ। ଆଉ ସମସ୍ତଙ୍କର ଇଚ୍ଛା ତ ଫୁଲଫିଲ୍ ହେବା ଦରକାର। ଆଉ କ'ଣ କରିବା, ସମସ୍ତଙ୍କ କଥା ଭାବିବା ଦରକାର। ପରିବାରରେ ଯିଏ ରହିଛି ତା କଥା, ଯିଏ ନ ରହିଛି ତା କଥା, ସମସ୍ତଙ୍କର। ଆଉ ବାପା ମାଆଙ୍କ ଇଚ୍ଛା ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ବାପା ମାଆଙ୍କ ଇଚ୍ଛା ଫୁଲଫିଲ୍ ହେଲା ମାନେ ସବୁ ଶାନ୍ତି ଜୀବନରେ। ଆଉ ବହୁତ ଖୁସି ଲାଗିଲା ଶ୍ରାଦ୍ଧ କରିକି। ଆଉ ଭଗବାନ ଯଦି ଡୋରି ଲଗେଇଛନ୍ତି, ଆଉ ଥରେ ଦୀପାବଳିକି ଆସିପାରୁ, ଆଶା ଅଛି। ଦେଖାଯାଉ ଜଗନ୍ନାଥ କେତେବେଳେ ଡୋରି ଲଗାଉଛନ୍ତି। ପୁରୀ ଆସିଲେ ଆମର ଗୋଟେ ରୁଲ୍, ମୋର ବିଶେଷ କରି, ଡୋରିରେ ବନ୍ଧା ହେବ, ତାପରେ ଆଉ ଥରେ ପୁରୀ ଆସିଲା ପର୍ଯ୍ୟନ୍ତ ସେଇଟା ଫିଟା ହେବ, ତାପରେ ଆଉ ଥରେ ନୂଆ ଡୋରିଟେ ଗୋଟେ କିଣିକିରି ଅଣା ହେଇଯିବ। ହଁ, ଆଉ ଥରେ ପୁରୀ ଆସିଲେ ଫିଟେଇବ। ତମେ ଯେଉଁ ଗଣ୍ଠି କରି ବାନ୍ଧିଛ, ଘଣ୍ଟାଟେ ଲାଗିଲାଣି ଫିଟେଇବା ପାଇଁ। ଆଜି ଫିଟେଇବ, ତାପରେ ଯାଇକି ନୂଆଟେ ବାନ୍ଧିବ। ତମେ ତ ପକେଇଛ, କିଏ ପକେଇଛି ବା? ଖାଇ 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 ଟିକେ ମଳି ହୁଅନ୍ତାନି ହାତରେ ରହିଲେ। ଆଣ, ନୂଆଟା ପିନ୍ଧି ଆଣ। ମୋର ଭାଇ ଏଇଟା ହିଁ ଚଏସ୍। ଓମ୍ ଲେଖା ହେଇଥିବ ଆଉ ଇଏରେ ଥିବ। ରାକ୍ଷୀ ବାନ୍ଧିଲେ ମୋ ରଖିବ ମନ। 10ଟା ରାତି ହେଲାଣି, ଆହୁରି ମନ୍ଦିରକୁ ଯିବା। ଶେଷ ପର୍ଯ୍ୟନ୍ତ ପୁରା ବୁଲିବେ ଆଗେ। ହଉ ଚାଲ, ଟିକେ ବୁଲି ଦେଇ ପଳେଇବା। କାଣେ ଦର୍ଶନ କରିଦେବା, ଫ୍ରିରେ ଦର୍ଶନ ମାତ୍ର ନା। ରାତିରେ ଯିବ, ସବୁଠୁ ଫ୍ରିରେ ଅଭଡ଼ା, ପୁରା ଫ୍ରେଶ୍ ଅଭଡ଼ା। ଆମେ ତ ଆଜି ଖାଇବୁନୁ, ରୁଟି ଖାଇବୁ, ଶ୍ରାଦ୍ଧ କରୁଛୁ। କାଲି ଖାଇଥିଲେ ବଢ଼ିଆ ଅଭଡ଼ା ପୁରା। ହଁ, ରହିଲା ଇଏ ଆଉ ଥରେ ପୁରୀ ଆସିଲା ପର୍ଯ୍ୟନ୍ତ ବର୍ଷେ ଆର ଗ୍ୟାରେଣ୍ଟି। ଆଉ ବର୍ଷେ ଭିତରେ ଯେତେ ଥର ଆଇଲା କାଡ଼ା କାଡ଼ି ନାହିଁ, ବର୍ଷେ ହେଲେ ହିଁ କାଡ଼ା ହେବ।
ଟାଇଟ୍ ହେଇଛି ରେ।
ନା ବା, ଲୁଜ୍ ଅଛି।
ହେଲା, ଏତିକି ନଉଛନ୍ତି, ହଁ।
ଏତିକି ହେବନି, ଗୋଟେ ଆଙ୍ଗୁଠି ପଶୁଛି। ହେଲା ମ। ହଉ ସାଙ୍ଗମାନେ, ଯେଉଁମାନେ ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.